ହଁ ବୈଦେ, ମୁଁ ଆମ ଅଭିକୁ ନେଇକି ଆପଣଙ୍କ ପାଖରେ ପହଞ୍ଚୁଛି। ହଁ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ଆଜ୍ଞା, ପ୍ରଣାମ।
ତମ ମୁଣ୍ଡ ଖରାପ ହେଇଯାଇଛି କି କଲ୍ୟାଣୀ? ଅଭିର ଏମିତି ଅବସ୍ଥାରେ ତମେ ତାକୁ ବୈଦ୍ୟ ପାଖକୁ ନେଇକି ଯିବାକୁ କହୁଛ?
ଦେଖ, ତମେ ବୁଝିପାରୁନ, ତମର କିଛି ମନେ ନାହିଁ। ତମର ମନେ ଅଛି ନା, ଅଭି ଆମର ଯେତେବେଳେ ଏତିକିଟେ ହେଇଥିଲା, ନା ନାଇଁ, ଏଡ଼ିଟେ ହେଇଥିଲା, ତାକୁ ବହୁତ ଜୋରରେ ଜ୍ୱର ହେଇଥିଲା। ଯେତେ ଯୋଉଠି ଔଷଧ ଆଣିକି ଦିଆଗଲା, ତା ଦେହ ଜମା ଭଲ ହେଲାନି। ଏଇ ବୈଦ୍ୟ ମହାରାଜାଙ୍କ ପାଖକୁ ନେବା ପରେ ଗୋଟେ ପାନ ଔଷଧରେ ଠକିନି ତା ଦେହ ଭଲ ହେଇଗଲା। ମୁଁ କାହା କଥା ଶୁଣିବିନି, ମୁଁ ତାକୁ ସେଇଠିକି ନେଇକି ଯିବି। ତମେ ଦେଖିବ, ଆମ ଅଭି ସେ ବୈଦ୍ୟଙ୍କ ଔଷଧ ଖାଇକି ପୁରା ଠିକ ହେଇଯିବ। ସେ ପୁରା ତାକୁ ଭଲ କରିଦେବେ।
କଲ୍ୟାଣୀ, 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 ମୋ କଥା ଟିକେ ଶୁଣ। ଆରେ, ଅଭିକୁ ଜ୍ୱର ହେଇନି, ତାର ଦିଟି ଯାକ କିଡନୀ ଖରାପ ହେଇଯାଇଛି ଆଉ ତାର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ଏ କଥା ଡାକ୍ତର କହୁଛନ୍ତି।
ହଁ, ଡାକ୍ତର? ଆରେ ସେ ଡାକ୍ତର କିଛି ବି କହୁଛନ୍ତି, ତମେ ଜାଣିନ ମ, ସେ ଡାକ୍ତରମାନଙ୍କର କିଛି କରିପାରିବେନି ସେମାନେ। ସେ ଡାକ୍ତରମାନଙ୍କର କେବଳ ପଇସା ନେବାର ଫିକର, ଖାଲି ପଇସା ପାଇଁ ସେ ଏମିତି ହଉଛନ୍ତି। ଆମ ଅଭିର ସେ କିଛି କରିପାରିବେନି।
ଶୁଣ କଲ୍ୟାଣୀ, ତମେ ସେମିତି ଅବୁଝା ହୁଅନି। କଲ୍ୟାଣୀ, ମୋ କଥା ଟିକେ ଶୁଣ। ଆମର ଛୋଟ ଭୁଲ ନିଷ୍ପତ୍ତିଟେ ବି ଅଭିର ଜୀବନ ନେଇଯାଇପାରେ।
ନାଇଁ।
ହଁ କଲ୍ୟାଣୀ, ମୁଁ ସତ କହୁଛି। ଆଉ ଡକ୍ଟର ଯାହା କହୁଛନ୍ତି ତାଙ୍କ କଥାକୁ ଆମକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ଆମେ ତାକୁ ବିଶ୍ୱାସ କରିବାକୁ ପଡ଼ିବ, ତାଙ୍କ ଉପରେ ଭରସା ରଖିବାକୁ ପଡ଼ିବ। ଆଉ ତମେ ଯୋଉ କହୁଛ ନା ଅଭିକୁ ଆଉ କୁଆଡ଼େ ନେଇଯିବା ପାଇଁ, ସେ କଥାଟା ତମେ ମନରୁ ପୋଛି ଦିଅ କଲ୍ୟାଣୀ, ତମେ ମନରୁ ପୋଛି ଦିଅ। ଅଭି ଏଇଠି ଟ୍ରିଟମେଣ୍ଟ ହବ, ସେ ଏଇଠି ରହିବ। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ହଁ, ତମେ କହିଦେଲେ ହେଇଗଲା। ଆଉ ମୁଁ କିନ୍ତୁ ଆଜି ତମର କୌଣସି ନିଷ୍ପତ୍ତି ମାନି ପାରିବିନି ସଞ୍ଜୀବ ବାବୁ। ମୋ ମନ କହୁଛି ସେ ବୈଦ୍ୟଙ୍କ ପାଖକୁ ନେଇକି ଗଲେ ମୋ ଅଭି ପୁରା ଠିକ ହେଇଯିବ। ମୋର ଏ ଡାକ୍ତର ଫାକ୍ତର କାହାରି ଉପରେ ବି ଭରସା ନାହିଁ। ମୁଁ ସେଇ ବୈଦ୍ୟଙ୍କ ପାଖକୁ ନେଇକି ଯିବି, ଅଭିକୁ ଭଲ କରିଦେଇ ଆସିବି। ଅଭିକୁ। ସୋନା, ତୋ ସିନ୍ଦୁରକୁ ତତେ ଏ ବୈଶାଳୀକୁ ଦବାକୁ ପଡ଼ିବ। ଆଉ ତୁ, ତତେ ସବୁଦିନ ପାଇଁ ଅଭି ଜୀବନରୁ ଆଉ ଆମ ଘରୁ ଦୂରେଇ ଯିବାକୁ ପଡ଼ିବ।
ହେଲେ ଆପଣଙ୍କୁ ମୁଁ ଗୋଟେ ସତ କଥା କହିଦେଉଛି, ଏବେ ତାଙ୍କ ପାଖରେ ମାତ୍ର 3 ମାସ ସମୟ ଅଛି। ଏବେ ଆମକୁ ତାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ନହେଲେ ଆମେ ତାଙ୍କୁ କେବେ ବଞ୍ଚେଇ ପାରିବୁନି। ଆଉ ହଁ, କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅଭିଙ୍କ ସହିତ ମ୍ୟାଚ୍ କରୁଥିବା ଡୋନର ଦରକାର, ଆଉ ସେଥିପାଇଁ ବହୁତ ଟଙ୍କା ବି ଖର୍ଚ୍ଚ ହେବ।
ଶୁଣ, ତମେ କ'ଣ ଭାବୁଛ? ତମେ ମାଙ୍କ କଥାକୁ ଏମିତି ସିରିୟସଲି ନିଅନି। ସେ କିଛି ବି କହିଯାଉଛନ୍ତି, ଆଉ ତାଙ୍କ କଥାକୁ ନେଇ ତମେ ଏମିତି ଜମାରୁ ବ୍ୟସ୍ତ ବି ହୁଅନି।
ହଁ ସୋନା, ଯାହା ବି ହେଉନା କାହିଁକି ତମେ କେବେ ବି ମାଙ୍କ କଥା ମାନିବନି। ଆରେ, ଗୋଟେ ନାରୀ କ'ଣ କେବେ ତା ସିନ୍ଦୁରକୁ ଆଉ କାହାକୁ ଦେଇପାରେ? ତମେ ନିଜେ କୁହ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମା ଜଣେ ସଧବା ନାରୀ ହେଇ ଏକଥା ଚିନ୍ତା କରିପାରୁଛନ୍ତି କେମିତି?
ଅହଙ୍କାର ସେ ଅନ୍ଧ ହେଇଯାଇଛନ୍ତି, ସେଥିପାଇଁ ତାଙ୍କୁ ଭଲ ମନ୍ଦ ଠିକ ଭୁଲ କିଛି ବି ଦେଖାଯାଉନି। ସୋନା, ମୁଁ ତୁମକୁ ବଡ଼ ଭାଇ ହିସାବରେ ଗୋଟିଏ କଥା କହିବି, ତମେ କେବେ ବି ଏମିତି ଭୁଲ ନିଷ୍ପତ୍ତି ନେବନି। ତମ ଶଙ୍ଖା ସିନ୍ଦୁର କେବଳ ତମର ହିଁ, ଆଉ ତା ଉପରେ କାହାର ବି ଅଧିକାର ନାହିଁ। ଦେଖ ସୋନା, ତମ ସିନ୍ଦୁରକୁ ପ୍ରୋଟେକ୍ଟ କରିବା ଦାୟିତ୍ୱ ହେଉଛି କେବଳ ତମର। ତା ଛଡ଼ା ସୋନା, ତମେ ଆମ ପାଇଁ କ'ଣ ନ କରିଛ? ବଡ଼ ବଡ଼ ଅସୁବିଧାରୁ ଆମକୁ ବାହାର କରିଛ।
ନିଜେ କଷ୍ଟ ରହି ଆମକୁ ଖୁସି ରଖିବା ପାଇଁ ଚେଷ୍ଟା କରିଛ। ନାଇଁ ସୋନା, ଆଜି ତମ ସହିତ ଏମିତି ଅନ୍ୟାୟ ହେଇପାରିବନି। ତମେ ଏବେ ଯାଅ, ସିଧା ସିଧା ମାଙ୍କୁ ମନା କରିଦିଅ।
ଡକ୍ଟର, ସମସ୍ତଙ୍କ ଟେଷ୍ଟ ରିପୋର୍ଟସ୍ ତ ଆସିଯାଇଛି ନା? ଦେଖିକି କହୁନାହାନ୍ତି, ଆମ ପରିବାରରୁ କିଏ ଅଭିବାବଙ୍କୁ କିଡନୀ ଦେଇପାରିବ?
କେହି ବି ନୁହଁ।
ଆପଣ ଏ କ'ଣ କହୁଛନ୍ତି ଡକ୍ଟର? ମାନେ ଅଭିର କିଡନୀ ସହିତ ଆମର କାହାର ମ୍ୟାଚ୍ କରୁନି?
ହେଲେ ଡକ୍ଟର, ବାହାରୁ ଯଦି କେହି?
ସେଥିପାଇଁ ଆପଣଙ୍କୁ ଲିଷ୍ଟରେ ଅଭିଙ୍କ ନାଁ ଲେଖିବାକୁ ହେବ। ହେଲେ ସେଥିରେ କିଛି ଲାଭ ହେବନି, କାହିଁକି ନା ସେ ଲିଷ୍ଟରେ ଆଗରୁ ବହୁତ ଜଣ ସିରିଏଲରେ ଅଛନ୍ତି। ବହୁତ ପେସେଣ୍ଟ ଡୋନର ୱେଟ୍ କରିଛନ୍ତି। ଅଭିଙ୍କ ସିରିଏଲ ନମ୍ବର ଆସୁ ଆସୁ ବହୁତ ଲେଟ୍ ହେଇଯିବ। ଆଉ ମୋତେ ଲାଗୁନି ତାଙ୍କ ପାଖରେ ସେତେ ସମୟ ଅଛି। ଆପଣଙ୍କୁ ମୁଁ ପୁଣି କହୁଛି, ମାତ୍ର 3 ମାସ ଅଛି ତାଙ୍କ ପାଖରେ।
ନା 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 ସାର୍, ସେମିତି ହେଇପାରିବନି। କିଛି ନା କିଛି ଗୋଟେ ବାଟ ଥିବ, ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ସାର୍, ମୁଁ ଆପଣଙ୍କ ସିନିୟର ଡକ୍ଟରଙ୍କ ସହିତ କଥା ହେବି। ହଁ।
ନାଇଁ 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 ନାଇଁ, ଏମିତି ହେଇପାରିବନି। ଏ ଡାକ୍ତରମାନଙ୍କ ଭରସାରେ ରହିଲେ ହୁଏତ ଅଭିକୁ ଆମେ ସବୁଦିନ ପାଇଁ। ନାଇଁ ନାଇଁ ନାଇଁ, ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ। ହଁ, ମୋତେ ହିଁ କିଛି କରିବାକୁ ପଡ଼ିବ।
ଅଭି, ତୁ ଜମା ବି ବ୍ୟସ୍ତ ହନା, ତୋର କିଛି ବି ହବନି। ଆମେ ତୋର କିଛି ବି ହବାକୁ ଦବୁନି। ତୁ ବହୁତ ଜଲ୍ଦି ଭଲ ହେଇଯିବୁ। ଆମକୁ ସେ ଡକ୍ଟର ଉପରେ ବିଲକୁଲ ବି ଭରସା ନାହିଁ, ସେଥିପାଇଁ ଆମେ ତତେ ବୈଦ୍ୟଙ୍କ ପାଖକୁ ନେଇଯିବୁ।
ବନ୍ଧୁ, ଦେଖ ମା, ତୋ ଅପା ଉପରେ ତୁ ଭରସା ରଖ, ବୈଦ୍ୟଙ୍କ ଉପରେ ବି। ହେଲା, ମୋ ସମ୍ବିତ ମୋ ପାଇଁ ଯେମିତି, ମୋ ଅଭି ବି ମୋ ପାଇଁ ଠିକ ସେମିତି ଲୋ। ମୁଁ କେବେ ବି କାହାକୁ ପର ନିଜ ବୋଲି ଭାବିନି। ଦେଖ ବନ୍ଦିତା, ଏବେ ଅଭିକୁ ବାହାରକୁ ନେଇକି ଯିବା ସମ୍ଭବ ନୁହଁ, ସେଇଥିପାଇଁ ମୁଁ ବୈଦ୍ୟ ମହାରାଜକୁ ହସ୍ପିଟାଲକୁ ଡକେଇଛି।
ତମ ଉପରେ ମୋର ପୁରା ଭରସା ଅଛି ଅପା। ଛୋଟବେଳେ ଅଭିର ଏମିତି ଦେହ ଖରାପ ହେଇଥିଲା, ହେଲେ ଡକ୍ଟର କହିଥିଲେ କି ସେ ବଞ୍ଚି ପାରିବନି ବୋଲି। ହେଲେ ତମେ ଜଣକୁ ବୈଦ୍ୟ ପାଖକୁ ନେଇକି ଯାଇଥିଲ, ସିଏ ଅଭିକୁ ବଞ୍ଚେଇ ଦେଇଥିଲେ। ହେଲେ ସେ ବୈଦ୍ୟ ଜଣକ ଏବେ କୋଉଠି ଅଛନ୍ତି?
ଏ ଡାକ୍ତରଖାନା ଭିତରେ ଗୋଟେ ପୁରୁଣା ଷ୍ଟୋର ରୁମ୍ ଅଛି। ଜଣେ ନର୍ସକୁ ମୁଁ କିଛି ପଇସା ଦେଲି ଆଉ ତାଙ୍କଠୁ ସେ ରୁମ୍ର ଚାବିଟା ବି ଆଣିଛି। ହେଲା, ବୈଦ୍ୟ ସେଇଠି ଆମକୁ ଅପେକ୍ଷା କରୁଛନ୍ତି। ବନ୍ଧୁ, ଏବେ ଯେତେ ଶୀଘ୍ର ଆମକୁ ଅଭିକୁ ନେଇ ସେଠି ପହଞ୍ଚିବାକୁ ପଡ଼ିବ। ଶୁଣ, ତୁ ଜଲ୍ଦି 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 କାମ କର। ଚାଲ ଚାଲ, ଜଲ୍ଦି କର। ବନ୍ଧୁ, ମୁଁ ଆଗରେ ସେଠିକି ଯାଉଛି, ତୁ ଅଭିକି ନେଇକି ସେଇ ଜାଗାରେ ପହଞ୍ଚିବୁ, ହେଲା? ହଁ, ଶୁଣ, ହୁସିଆର ହେଇକି ଆସିବୁ, ଯେମିତି ତୋତେ କେହି ନ ଦେଖନ୍ତି କି କେହି ନ ଚିହ୍ନନ୍ତି, ବୁଝିଲୁ? ଆସେ।
ଅଭି ବାବୁ, ଅଭି ବାବୁ କୁଆଡ଼େ ଗଲେ? ଅଭି ବାବୁ, ଅଭି ବାବୁ, ଅଭି ବାବୁ!
ଆଣ୍ଟି, ଆପଣ ଦି ଜଣ କୁଆଡ଼େ ଯାଉଛନ୍ତି?
ଦେଖ ବୈଶାଳୀ, ଆମେ ଯଦି ନା ଅଭିକୁ ଡାକ୍ତରଙ୍କ ଭରସାରେ ଛାଡ଼ିଦେବା, ତାହେଲେ ଅଭି ଜୀବନ ବଞ୍ଚି ପାରିବନି। ଆଉ ଏମାନେ ତ ବହୁତ କଥା କହିବେ ଆଉ ଲାଷ୍ଟକୁ ଆମ ଉପରେ ଦୋଷ ଠେଲିଦେବେ। ଅପା ଜଣେ ବୈଦକୁ ଡାକିଛନ୍ତି ଆଉ ଆମେ ଅଭିକୁ ତାଙ୍କ ପାଖକୁ ନେଇକି ଯାଉଛୁ।
ଓ ମାଇ ଗଡ୍, ଆପଣମାନେ ଏମିତି କ'ଣ କହୁଛନ୍ତି? ଆପଣମାନଙ୍କ ମୁଣ୍ଡ ଠିକ୍ ଅଛି ତ? ଅଭିଙ୍କର କିଡନୀ ଡ୍ୟାମେଜ୍ ହେଇଛି, ଆଉ ଏଇଟା କ'ଣ ବୈଦ୍ୟ ଠିକ୍ କରିପାରିବେ?
ଏ ବୈଦ ଛୋଟବେଳେ ମୋ ଅଭିକୁ ବଞ୍ଚେଇଥିଲେ, ଏବେ ସେ ହିଁ ମୋ ଅଭିକୁ ବଞ୍ଚେଇ ପାରିବେ।
ହଁ ବୈଶାଳୀ, ମୋର ସେ ଡାକ୍ତରମାନଙ୍କ ଉପରେ ଜମା ବି ଭରସା ନାହିଁ, କିନ୍ତୁ ଏ ବୈଦ୍ୟ ମହାରାଜଙ୍କ ଉପରେ ମୋର ପୁରା ଭରସା ଅଛି। ତୁ ଦେଖିବୁନି କି, ଯେମିତି ଏ ବୈଦ୍ୟ ମହାରାଜ ଆମ ଅଭିକୁ ଟ୍ରିଟମେଣ୍ଟ କରିବେ, ଆମ ଅଭି ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଆମେ ସେଇଥିପାଇଁ ତାକୁ ଏଠୁ ନେଇଯାଉଛୁ। ଆମ ହାତରେ ସମୟ କିନ୍ତୁ ବହୁତ କମ୍ ଅଛି। ଯେତେ ଶୀଘ୍ର ଅଭିକୁ ନେଇକି ବୈଦ୍ୟଙ୍କ ପାଖରେ ପହଞ୍ଚେଇବା ଦରକାର, ହେଲା?
ହେଲେ ସୋନା କ'ଣ ଏ ବିଷୟରେ ଜାଣିଛନ୍ତି?
ମୋ ପୁଅକୁ ମୁଁ କୋଉଠି ନେଇକି ଯିବି, ମତେ ସେଟା ସୋନାର ଅନୁମତି ଦରକାର ନାହିଁ।
ନର୍ସ, ଏକ୍ସକ୍ୟୁଜ୍ ମି, ଆପଣ ମୋ ହଜବେଣ୍ଡକୁ ଦେଖିଛନ୍ତି କି? ସେଇ କେବିନରେ ଥିଲେ। ଭାଇ, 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 ମୋ ହଜବେଣ୍ଡକୁ ଦେଖିଛନ୍ତି? ସେଇ କେବିନ ଆଡମିଟ୍ ଥିଲେ। ଆପଣ ବି ଦେଖିନାହାନ୍ତି? ଏ ଗଣୁ, ପ୍ଲିଜ୍ ସାହାଯ୍ୟ କର। ମୋ ଅଭିବାବୁଙ୍କୁ କିଏ କୋଉଠି ନେଇଯାଇଛି, ସେ କେଜାଣି କୋଉଠି ଅଛନ୍ତି।
ଆପଣମାନଙ୍କ ସହିତ ଯିବି।
ଶୁଣ, ଆମେ ତାକୁ ନେଇକି ସେ ପୁରୁଣା ଷ୍ଟୋରକୁ ଯାଉଛୁ, ହେଲା? ତୁ ଏଠି ଟିକେ ଠିଆ ହବୁ ଆଉ ଦେଖିବୁ ଯେମିତି କେହି ଆମକୁ ନ ଦେଖନ୍ତି, ପାରିବୁ ନା? ହଁ, ତୁ ଏଠି ଠିଆ ହେଇଥା। ବନ୍ଧୁ, ଚାଲ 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 ଚାଲ।
ଅଭିବାବୁ, ଅଭିବାବୁ ଏଠି ବି ନାହାନ୍ତି। ଅଭିବାବୁ, ଅଭିବାବୁ, ଅଭିବାବୁ କୁଆଡ଼େ ଗଲେ? ଅଭିବାବୁ!
ହଁ ସୁନା।
ବଡ଼ ବାପା, ଅଭିବାବୁ ତାଙ୍କ କ୍ୟାବିନରେ ନାହାନ୍ତି।
ଅଭି କ୍ୟାବିନରେ ନାହିଁ? କ'ଣ କହୁଛୁ ତୁ?
ଆଜ୍ଞା ବଡ଼ ବାପା, ମୁଁ ଏଠି ନର୍ସ, ୱାର୍ଡ ବୟ ସମସ୍ତଙ୍କୁ ପଚାରି ସାରିଛି, କିନ୍ତୁ ସେମାନେ ବି ଜାଣିନାହାନ୍ତି। ମତେ ଲାଗୁଛି କିଏ ତାଙ୍କ କ୍ୟାବିନରୁ ନେଇଯାଇଛି।
ବୁଝିଗଲି, ବୁଝିଗଲି ସୁନା, ଏ ହେଉଛି ତୋ ବଡ଼ ଶାଶୁ ମାଙ୍କର କାମ, ଆଉ ସିଏ ହିଁ ଅଭିକୁ ସେ ବୈଦ୍ୟ ପାଖକୁ ନେଇକି ଯାଇଥିବେ। ମୋ ମନ କହୁଛି ସେ ଏକା ଯାଇନଥିବେ, ତୋ ଶାଶୁ ମା ବି ସାଙ୍ଗରେ ଥିବେ। ହେଲେ ତୁ ବ୍ୟସ୍ତ ହନି। ଆରେ ମୁଁ ତ ବାହାରେ ଅଛି, ସେମାନେ ଯଦି ବାହାରକୁ ଆସିଥାନ୍ତେ ମୁଁ ତ ଜାଣିପାରିଥାନ୍ତି। ସେମାନେ ସେ ହସ୍ପିଟାଲର କୋଉ ରୁମ୍ ଭିତରେ ଥିବେ, ଆଉ ସେ ବୈଦ୍ୟ ବି ପାଖରେ ଥାଇପାରେ। ତୁ ଟିକେ ଖୋଜା ଖୋଜି କର, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆଜ୍ଞା, ଆଜ୍ଞା ବଡ଼ ବାପା।
ହଁ, ତୁ ବ୍ୟସ୍ତ ହନି ମା, ମୁଁ ଆସିଲି।
ଆରେ, ୟାଙ୍କର ଅବସ୍ଥା ତ ବହୁତ ଖରାପ। ୟାଙ୍କ ପାଇଁ ଗୋଟେ କାଢ଼ା ଅଛି, ଯାହାକୁ ପିଇଲେ ଇଏ ଭଲ ହୋଇଯାଇପାରନ୍ତି।
ଆପଣ ଯାହା ବି କରନ୍ତୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ଠିକ୍ ଅଛି।
ହେଲେ ଆଣ୍ଟି, ଅଭିକୁ ବାହାର ଜିନିଷ ଦେବା ପାଇଁ ଡକ୍ଟର ମନା କରିଥିଲେ, ଆଉ ଏବେ ସେ କାଢ଼ା ପାଇଁ ତାଙ୍କର କିଛି ଯଦି ଅସୁବିଧା ହୁଏ?
ରହ ମ, ଡକ୍ଟର କ'ଣ କହିବେ କହିଲୁ? ଡକ୍ଟର କ'ଣ ବୈଦ୍ୟ ମହାରାଜଙ୍କ ଉପରେ? ହଁ, ଡକ୍ଟର କିଛି ଜାଣିନାହାନ୍ତି। ମୋର ବୈଦ୍ୟ ମହାରାଜଙ୍କ ଉପରେ ବହୁତ ବିଶ୍ୱାସ। ତୁ ଦେଖିବୁ ରହ, ସେ ଯେଉଁ କାଢ଼ା ତିଆରି କରିବା କଥା କହୁନାହାନ୍ତି, ସେଇ କାଢ଼ା ଅଭିକୁ ଦେବେ। ଅଭି କେମିତି ପିଉ ପିଉକା ଉଠିକି ବସିବ, ତୁ ଦେଖିବୁ ରହ।
ବୈଶାଳୀ, ତମେ ଏଠି? ଅଭିବାବୁ କୋଉଠି ଅଛନ୍ତି? ଅଭିବାବୁ କୋଉଠି?
ସେ ତାଙ୍କ କେବିନରେ ଥିବେ।
କାଇଁ, ସେ ତ ତାଙ୍କ କେବିନରେ ନାହାନ୍ତି। ବଡ଼ ଶାଶୁମା, ଶାଶୁମା ବି ସେଠି ନାହାନ୍ତି। କେହି ମୋ ଫୋନ୍ ଉଠାଉନାହାନ୍ତି। ମତେ କାହିଁକି ଏମିତି ଲାଗୁଛି ତମେ ତିନି ଜଣ ମିଶିକି ଅଭିବାବୁ କୋଉଠି ନେଇଯାଇଛ। ସେଇଟା କୋଉ ରୁମ୍? ସେଇଟା କୋଉ ରୁମ୍?
ଏ ହେଉଛି ତୋ ବଡ଼ ଶାଶୁ ମାଙ୍କର କାମ, ଆଉ ସିଏ ହିଁ ଅଭିକୁ ସେ ବୈଦ୍ୟ ପାଖକୁ ନେଇକି ଯାଇଥିବେ। ମୋ ମନ କହୁଛି ସେ ଏକା ଯାଇନଥିବେ, ତୋ ଶାଶୁ ମା ବି ସାଙ୍ଗରେ ଥିବେ।
ମୋ ହାତ ଛାଡ଼। ଏସବୁ କଣ ହଉଛି ବୈଶାଳୀ? ମୋ ହାତ ଛାଡ଼, ମତେ ଯିବାକୁ ଦିଅ ପ୍ଲିଜ, ଛାଡ଼।
ସୋନା, ମୋ କଥା ଟିକେ ଶୁଣ। ଅଭିଙ୍କ ଜୀବନ ବଞ୍ଚିବା ପାଇଁ ଆଣ୍ଟି ତାକୁ ଏଠି ନେଇ ଆସିଛନ୍ତି, ଆଉ ତମେ ବି ଏଇଟା ଚାହୁଁଛ ନା? ସେ ବୈଦ୍ୟ ମହାରାଜ ଅଭିଙ୍କ ଜୀବନ ବଞ୍ଚେଇଦେବେ। ସେ କ'ଣ ଗୋଟେ କାଢ଼ା ତିଆରି କରୁଛନ୍ତି, ଆଉ ସେଇଟା ଅଭି ପିଇଦେଲେ ଭଲ ହେଇଯିବେ।
କଣ କହୁଛ ତମେ? ହଁ, ହସ୍ପିଟାଲ ଭିତରକୁ ବଡ଼ ଶାଶୁମା ଗୋଟେ ବୈଦ୍ୟକୁ କେମିତି ଆଣିପାରୁଛନ୍ତି? ଆଉ ଡକ୍ଟର ଅଭିବାବୁଙ୍କୁ ଯାହା ସବୁ କହିଥିଲେ, ତମେ ତ ନିଜେ ଏଇ କଥା ଶୁଣିଛ ନା? ତାପରେ ବି ତମେ ଏମିତି କେମିତି କରିପାରୁଛ?
ଆରେ, ତମେ ଏମିତି କ'ଣ ପାଇଁ ଭାବୁଛ?
ଇଏ ବି ତ ଗୋଟେ ପ୍ରକାର ଟ୍ରିଟମେଣ୍ଟ ନା, ହୁଏତ ଅଭି ଏଥିରେ ଠିକ୍ ହେଇଯାଇପାରନ୍ତି।
ଅଭି ବାବୁଙ୍କ କିଡନୀ ଖରାପ ହେଇଯାଇଛି, ତମମାନେ କଣ ମୂର୍ଖ କି? ତାଙ୍କୁ କାଢା ପିଇବା ପାଇଁ ଦଉଛ? ହଁ, ଡକ୍ଟର ଷ୍ଟ୍ରିକ୍ଟଲି କହିଥିଲେ ତାଙ୍କୁ ବାହାର ଜିନିଷ ଖାଇବା ପାଇଁ କିମ୍ବା ପିଇବା ପାଇଁ ଦିଆଯାଇପାରିବ ନାହିଁ। ମତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ବୈଶାଳୀ,
ନା, ଛାଡ଼, ଛାଡ଼।
ନେ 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 ନେ।